ଆୟୁଷ ପ୍ରଭୁ ଜାନି।
ଯଦି 16-17 ବର୍ଷର ଆମ ସଂଘର୍ଷ କଂସାରୀଗଡ଼ରେ କେମିତି କାରଖାନା ହେବା ପାଇଁ, ସେଟା ଫାଇନାଲି ପୂରଣ ହେଲା। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଖାସ କରି କାଶୀପୁର ଲକ୍ଷ୍ମୀପୁର ବ୍ଲକ ସବୁ ବାସୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ଲଗାତାର ଲଢ଼େଇ କରି କରିକିନା ରାଜରାସ୍ତାରେ ଓହ୍ଲି ଷ୍ଟ୍ରାଇକ୍ କଲୁ, ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କଲୁ, ତାପରେ ଯାଇକିନା ରାମଚନ୍ଦ୍ର 14 ବର୍ଷରେ ବନବାସରୁ ଫେରି ଆସିଥିଲେ। ଏ ସରକାର 17 ବର୍ଷ ପରେ କଂସାରୀଗଡ଼ କାରଖାନା ଦେଲେ। ଆଉ ବହୁତ ଧନ୍ୟବାଦ। ଆଶା ଅଛି କି ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ କିନ୍ତୁ ନିଯୁକ୍ତି ପାଇପାରିବେ, ତାର ପ୍ରୟାସ ରହିବ।
ବହୁତ ପବିତ୍ର ଦିନ। ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ବର୍ଷ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଉନଥିଲା, ତାଙ୍କର ସ୍ୱପ୍ନ ସାକାର କଲେ। ସେଥିପାଇଁ ଏରିଆବାସୀ ବହୁତ ଖୁସି ଭାବରେ ଅଛନ୍ତି। ଆମର ଜମି ହରା, ଡିପି ହରା, ଘର ହରା, ଲ୍ୟାଣ୍ଡ ଲୁଜର ଯେତେ ଲୋକ ଅଛନ୍ତି, ଆମେ ନିଜେ ଶୁଣିବାକୁ ପାଇଛୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଖୁସି ଆନନ୍ଦରେ 4000 ଉର୍ଦ୍ଧ୍ୱ ଲୋକ ଚାକିରି ପାଇବେ ବୋଲି କହିଛନ୍ତି। ବହୁତ ସେଥିପାଇଁ ଶୁଣି ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୁଁ।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପ୍ରତିକ୍ଷେପ ଏ କମ୍ପାନୀ ଆଜି ସୂଚେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ହେବା ଦ୍ୱାରା ବହୁତ ଲୋକ ଏଠି ବେନିଫିଟ୍ ହେବେ, ବହୁତ ଲୋକ ଏଠି କାର୍ଯ୍ୟରେ ଲିପ୍ତ ହେବେ ଏବଂ ବିଭିନ୍ନ ପ୍ରକାର ଡାଇରେକ୍ଟ, ଇନଡାଇରେକ୍ଟ ବହୁତ ଲୋକ ଏଠି ସପୋର୍ଟ ପାଇବେ, ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରୁଛି। ଧନ୍ୟବାଦ।